ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ବୟଫ୍ରେଣ୍ଡ ଜାହିର ଇକବାଲଙ୍କ ହାତ ସାରା ଜୀବନ ଧରିବାକୁ ଯାଉଛନ୍ତି ଏହି 37 ବର୍ଷୀୟା ଅଭିନେତ୍ରୀ। ଅତୀତରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେମାନେ କେବେ ରିଲେସନସିପକୁ ନେଇ ମୁହଁ ଖୋଲି ନଥିଲେ। କିନ୍ତୁ ଏବେ ମ୍ୟାରେଜ୍ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗୁଜବ ଉପରୁ ପର୍ଦ୍ଦା ହଟିଛି। ଆସନ୍ତା 23ରେ ଦୁହିଁଙ୍କ ବାହାଘର। ମୁମ୍ବାଇ ସ୍ଥିତ ବଷ୍ଟିଆନରେ ଏହି ଗ୍ରାଣ୍ଡ ୱେଡିଂ ଅନୁଷ୍ଠିତ ହେବ। ସୋନାକ୍ଷୀଙ୍କ ମ୍ୟାରେଜ୍ କାର୍ଡ ଏବେ ବେଶୀ ହାଇଲାଇଟ୍, କାରଣ ଏହା ଦେଖିବାକୁ ମାଗାଜିନ୍ କଭର ଫଟୋ ଭଳି। କାର୍ଡରେ ଦୁହିଁଙ୍କ ଫଟୋ ରହିଥିବା ବେଳେ ଭେନ୍ୟୁ, ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ବାବଦରେ ବିସ୍ତୃତ ବିବରଣୀ ଦିଆଯାଇଛି। ହେଲେ ବାହାଘରରେ ଲାଲ ରଙ୍ଗର ପୋଷାକ ପରିଧାନକୁ ବାରଣ କରାଯାଇଛି। ଏହାଛଡ଼ା ମ୍ୟାରେଜ୍ କାର୍ଡରେ ଏକ QR code ମଧ୍ୟ ରହିଛି, ଯାହାକୁ ସ୍କାନ୍ କରିବା ପରେ ବର ଓ କନ୍ୟାଙ୍କର ଏକ ମେସେଜ ସାମ୍ନାକୁ ଆସୁଛି। 7 ବର୍ଷ ପୂର୍ବେ ସଲମାନଙ୍କ ଏକ ପାର୍ଟିରେ ଦୁହିଁଙ୍କ ପ୍ରଥମ ଦେଖା ହୋଇଥିଲା। ଏହାପରେ ଦୁହେଁ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ବ୍ୟବସାୟୀ ପରିବାରରୁ ଆସୁଥିବା ଜାହିର 2019ରେ ନୋଟବୁକ୍ ଜରିଆରେ ବଲିଉଡରେ ପାଦ ଥାପିଥିଲେ। ଜାହିରଙ୍କ ଫିଲ୍ମ ଯାତ୍ରା ସେତେ ସଫଳପ୍ରଦ ନୁହେଁ। ସୋନାକ୍ଷୀ ଓ 35 ବର୍ଷୀୟ ଜାହିର ଡବଲ ଏକ୍ସେଲ ଜରିଆରେ ବଡ଼ ପରଦାରେ ଏକାଠି କାମ କରିଥିଲେ, କିନ୍ତୁ ଫିଲ୍ମକୁ ଆଖି ଦୃଶିଆ ସଫଳତା ମିଳିନଥିଲା। 80 ଦଶକର ନାମକରା ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ଫିଲ୍ମ କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ତେବେ 2010ରେ ସେ ଦବଙ୍ଗ ଜରିଆରେ ବଲିଉଡରେ ପାଦ ଥାପିଥିଲେ। ସଲମାନ ଖାନଙ୍କ ସହିତ ତାଙ୍କୁ ପ୍ରଥମ କାମର ଅଫର ମିଳିଥିଲା। ତେବେ ଫିଲ୍ମରେ ସୋନାକ୍ଷୀଙ୍କ ଅଭିନୟକୁ ଦର୍ଶକଙ୍କ ଭଲ ପାଇବା ମିଳିଥିଲା, କିନ୍ତୁ ଫିଲ୍ମ ଜଗତରେ ସୋନାକ୍ଷୀଙ୍କୁ ବେଶୀ ସଫଳତା ମିଳିପାରି ନାହିଁ।